ସନ୍ଧ୍ୟା ଠିକ୍ 6ଟା 52 ମିନିଟରେ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ଗେଟ୍ ନମ୍ବର 1 ନିକଟରେ ପାର୍କିଂ କରିଥିବା ଧଳା ରଙ୍ଗର ହୁଣ୍ଡାଇ i20 car ହଠାତ୍ ବିସ୍ଫୋରଣ ହୋଇ ଜଳି ଯାଇଥିଲା। ଏହି ସନ୍ଦେହଜନକ ହୁଣ୍ଡାଇ i20 କାରଟି ଏବେ ତଦନ୍ତର ମୁଖ୍ୟ କେନ୍ଦ୍ରବିନ୍ଦୁ। ଅଧିକାରୀମାନେ ଜାଣିଛନ୍ତି ଯେ ଏହି କାରଟି ଜାମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲାରେ ଜଣେ ଡାକ୍ତରଙ୍କ ନାମରେ ରେଜିଷ୍ଟର ହୋଇଛି। କାରର ମାଲିକ ଏବଂ ତାଙ୍କର ସମ୍ଭାବ୍ୟ ଆତଙ୍କବାଦୀ ନେଟୱାର୍କ ସହ ଯୋଗାଯୋଗକୁ ନେଇ ଏନ୍ଆଇଏ ଓ ଏନ୍ଏସ୍ଜି ଗଭୀର ଭାବରେ ତଦନ୍ତ କରୁଛନ୍ତି। ସିସିଟିଭି ଫୁଟେଜ ଏହି ଘଟଣାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି ଯେ ଧଳା i20 କାରଟି ଟ୍ରାଫିକ୍ ସିଗ୍ନାଲରେ ଧୀରେ ଧୀରେ ଅଟକିଥିଲା ବେଳେ ହଠାତ୍ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିଆଁର ଗୋଳା ଓ ଧ୍ୱଂସାବଶେଷ ଚାରିଆଡ଼େ ଛିଟିକିକି ପଡ଼ିଥିଲା। ଏହି ସିସିଟିଭି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ତଦନ୍ତକାରୀମାନଙ୍କ ପାଇଁ ସ୍ପେଶାଲ କ୍ଲୁ ପାଲଟି ଯାଇଛି। ଏହି ବିସ୍ଫୋରଣରେ ଅତି କମରେ 13 ଜଣଙ୍କର ମୃତ୍ୟୁ ହୋଇସାରିଛି ଏବଂ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନେକ ଯାନବାହନ ନିଆଁରେ ଜଳି ପଡ଼ିଯାଇଛି ଏବଂ ଚାନ୍ଦିନୀ ଚୌକ ଅଞ୍ଚଳରେ ଆତଙ୍କ ବି ଖେଳିଯାଇଛି। ପୁଲିସ ଓ ଉଦ୍ଧାର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଏଲ୍ଏନ୍ଜେପି ହସ୍ପିଟାଲକୁ ନେଇଯାଇଛି। ସମଗ୍ର ଅଞ୍ଚଳ ସିଲ୍ କରାଯାଇ ଫରେନ୍ସିକ୍ ଟିମ୍ ପ୍ରମାଣ ସଂଗ୍ରହ କରୁଛି। ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ରାଜ୍ୟଗୁଡ଼ିକରେ ହାଇ ଆଲର୍ଟ ବି ଜାରି କରାଯାଇଛି। ମେଟ୍ରୋ, ମାର୍କେଟ, ବସ୍ ଷ୍ଟାଣ୍ଡରେ ସୁରକ୍ଷା ଯାଞ୍ଚ କଡ଼ାକଡ଼ି କରାଯାଉଛି। ଅଧିକାରୀମାନେ ନାଗରିକମାନଙ୍କୁ ଧଳା ହୁଣ୍ଡାଇ i20 ବା ଅନ୍ୟ ସନ୍ଦେହଜନକ ଯାନବାହନ ଦେଖିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ଓ ଗୁଜବରୁ ଦୂରେଇ ରହିବା ପାଇଁ ଅନୁରୋଧ ବି କରିଛନ୍ତି।